ରଙ୍ଗବତୀର ଲାଇଫ୍ ଷ୍ଟୋରି ଉପରେ ଡ୍ୟାନ୍ସ କଲୁ। ଆଉ ବହୁତ ଖୁସି ଲାଗୁଛି କି ଆମେ ଏତେ ବଡ଼ ମଞ୍ଚ ଉପରେ ଭୀମ ଭୋଇ ଲୋକ ମହୋତ୍ସବରେ ଆମେ ଡ୍ୟାନ୍ସ କଲୁ। ଆଉ
ଭଲ ଲାଗିଲା?
ହଁ, ବହୁତ।
କାଣା ତମର ଥିମ୍ ଥିଲା?
ଯେ ଆମେ ଲୋକମାନଙ୍କୁ ଆଟ୍ରାକ୍ଟିଭ କର୍ମୁ କି ରଙ୍ଗବତୀର ଇଏ ଲାଗି। ଆଜିକାଲି ଯେଉଁ ଗୀତ ମାନେ ଡିଜେ ଇ ଲାଗି ଆମର କଳା ସଂସ୍କୃତି ସବୁ ଲୁଚି ଯାଉଛି। ତ ସେଥିଲାଗି ଆମେ ଆମର କଳା ସଂସ୍କୃତି ବଞ୍ଚେଇବା ଲାଗି ଏଇ ଗୀତ ଡ୍ୟାନ୍ସ।
ଦିବସରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆମର ସନ୍ଥ କବି ଭୀମ ଭୋଇଙ୍କ ନାଁରେ ଉତ୍ସର୍ଗୀକୃତ ଭୀମ ଭୋଇ ଲୋକ ମହୋତ୍ସବ ଆମେ ରେଢ଼ାଖୋଲରେ ଆରମ୍ଭ କରିଛୁ ଆଜି ପ୍ରଥମ ଥର ପାଇଁ। ତ ଆମେ ସମସ୍ତ ରେଢ଼ାଖୋଲବାସୀ ବହୁତ ଉଦ୍ୟମ କରିଥିଲୁ, ବହୁତ ପରିଶ୍ରମ କରିଥିଲୁ। ତାପରେ ନିଜର ନିଜର ଯେଉଁ ବିଭିନ୍ନ ସ୍ତରରେ ସମସ୍ତେ ଚେଷ୍ଟା କରିଥିଲେ। ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆମେ ଫାଇନାଲି ଗୋଟେ ସକ୍ସେସକୁ ଆସିକି ପହଞ୍ଚିଲୁ। ତ ଏଇଟା ପ୍ରଥମ ପର୍ଯ୍ୟାୟ, ଆଜି ପ୍ରଥମ ଦିନ ଥିଲା। ଆଉ ପ୍ରଥମ ଦିନରେ ଆମେ ମଶାଲ ଶୋଭାଯାତ୍ରା ଦ୍ୱାରା ଆମର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାପରେ ଆମର ଯେଉଁ ବାବାମାନେ ଅଛନ୍ତି, ସନ୍ଥ କବି ଭୀମ ଭୋଇଙ୍କର ଯେଉଁ ଆଶ୍ରମ ସବୁ ରହିଛି, ବାବା ଭୀମ ଭୋଇଙ୍କର ଯେଉଁ ପ୍ରାପ୍ତି ପୀଠ ଆଉ ତାର ଯେଉଁ ଜ୍ଞାନ ପ୍ରାପ୍ତି ପୀଠ ଆଉ ସେଠି ଯେଉଁ ବିଚରଣ କରୁଥିଲେ, ସେଇ ଯେଉଁ ଜାଗା ଗୁଡ଼ାକ ଆମେ ତାଙ୍କର ଯେଉଁ ସାଧୁମାନେ ଅଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ତାପରେ ଆମର ଯେଉଁ ପଞ୍ଚାୟତିରାଜ DRI ମାନଙ୍କର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ସକ୍ଷମ ହେଇଛୁ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଲୁ। ଆଉ ଆଗାମୀ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ଆଉ ସମସ୍ତଙ୍କୁ ମୋ ତରଫରୁ ଆଉ ଆମର ପୁରା ସବ୍ ଡିଭିଜନାଲ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତ ରେଢ଼ାଖୋଲବାସୀଙ୍କୁ ପ୍ଲସ୍ ଓଡ଼ିଶାବାସୀଙ୍କୁ, ସମ୍ବଲପୁରବାସୀଙ୍କୁ, ସମସ୍ତଙ୍କୁ ଆମେ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଆଉ ପ୍ଲସ୍ ଆଗାମୀ ଦିନର 3 ଦିନର କାର୍ଯ୍ୟକ୍ରମକୁ ସ୍ୱାଗତ ସହିତ ସମସ୍ତଙ୍କୁ ଗୋଟେ ଇନଭାଇଟେସନ୍ ବି ରହିଲା।
ଆମେ ରଙ୍ଗବତୀର ଲାଇଫ୍ ଷ୍ଟୋରି ଉପରେ ଡ୍ୟାନ୍ସ କଲୁ। ଆଉ ବହୁତ ଖୁସି ଲାଗୁଛି କି ଆମେ ଏତେ ବଡ଼ ମଞ୍ଚ ଉପରେ ଭୀମ ଭୋଇ ଲୋକ ମହୋତ୍ସବରେ ଆମେ ଡ୍ୟାନ୍ସ କଲୁ। ଆଉ
ଭଲ ଲାଗିଲା?
ହଁ, ବହୁତ।
କାଣା ତମର ଥିମ୍ ଥିଲା?
ଯେ ଆମେ ଲୋକମାନଙ୍କୁ ଆଟ୍ରାକ୍ଟିଭ କର୍ମୁ କି ରଙ୍ଗବତୀର ଇଏ ଲାଗି। ଆଜିକାଲି ଯେଉଁ ଗୀତ ମାନେ ଡିଜେ ଇ ଲାଗି ଆମର କଳା ସଂସ୍କୃତି ସବୁ ଲୁଚି ଯାଉଛି। ତ ସେଥିଲାଗି ଆମେ ଆମର କଳା ସଂସ୍କୃତି ବଞ୍ଚେଇବା ଲାଗି ଏଇ ଗୀତ ଡ୍ୟାନ୍ସ।
ଦିବସରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆମର ସନ୍ଥ କବି ଭୀମ ଭୋଇଙ୍କ ନାଁରେ ଉତ୍ସର୍ଗୀକୃତ ଭୀମ ଭୋଇ ଲୋକ ମହୋତ୍ସବ ଆମେ ରେଢ଼ାଖୋଲରେ ଆରମ୍ଭ କରିଛୁ ଆଜି ପ୍ରଥମ ଥର ପାଇଁ। ତ ଆମେ ସମସ୍ତ ରେଢ଼ାଖୋଲବାସୀ ବହୁତ ଉଦ୍ୟମ କରିଥିଲୁ, ବହୁତ ପରିଶ୍ରମ କରିଥିଲୁ। ତାପରେ ନିଜର ନିଜର ଯେଉଁ ବିଭିନ୍ନ ସ୍ତରରେ ସମସ୍ତେ ଚେଷ୍ଟା କରିଥିଲେ। ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆମେ ଫାଇନାଲି ଗୋଟେ ସକ୍ସେସକୁ ଆସିକି ପହଞ୍ଚିଲୁ। ତ ଏଇଟା ପ୍ରଥମ ପର୍ଯ୍ୟାୟ, ଆଜି ପ୍ରଥମ ଦିନ ଥିଲା। ଆଉ ପ୍ରଥମ ଦିନରେ ଆମେ ମଶାଲ ଶୋଭାଯାତ୍ରା ଦ୍ୱାରା ଆମର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାପରେ ଆମର ଯେଉଁ ବାବାମାନେ ଅଛନ୍ତି, ସନ୍ଥ କବି ଭୀମ ଭୋଇଙ୍କର ଯେଉଁ ଆଶ୍ରମ ସବୁ ରହିଛି, ବାବା ଭୀମ ଭୋଇଙ୍କର ଯେଉଁ ପ୍ରାପ୍ତି ପୀଠ ଆଉ ତାର ଯେଉଁ ଜ୍ଞାନ ପ୍ରାପ୍ତି ପୀଠ ଆଉ ସେଠି ଯେଉଁ ବିଚରଣ କରୁଥିଲେ, ସେଇ ଯେଉଁ ଜାଗା ଗୁଡ଼ାକ ଆମେ ତାଙ୍କର ଯେଉଁ ସାଧୁମାନେ ଅଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ତାପରେ ଆମର ଯେଉଁ ପଞ୍ଚାୟତିରାଜ DRI ମାନଙ୍କର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ସକ୍ଷମ ହେଇଛୁ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଲୁ। ଆଉ ଆଗାମୀ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ଆଉ ସମସ୍ତଙ୍କୁ ମୋ ତରଫରୁ ଆଉ ଆମର ପୁରା ସବ୍ ଡିଭିଜନାଲ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତ ରେଢ଼ାଖୋଲବାସୀଙ୍କୁ ପ୍ଲସ୍ ଓଡ଼ିଶାବାସୀଙ୍କୁ, ସମ୍ବଲପୁରବାସୀଙ୍କୁ, ସମସ୍ତଙ୍କୁ ଆମେ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଆଉ ପ୍ଲସ୍ ଆଗାମୀ ଦିନର 3 ଦିନର କାର୍ଯ୍ୟକ୍ରମକୁ ସ୍ୱାଗତ ସହିତ ସମସ୍ତଙ୍କୁ ଗୋଟେ ଇନଭାଇଟେସନ୍ ବି ରହିଲା।